ଦ୍ୱନ୍ଦ୍ୱ ଉପୁଜୁଛି ଆଉ ତାଙ୍କ ତାଙ୍କ ଭିତରେ ମତାନ୍ତର ଚାଲିଛି, ଯୋଉଥିପାଇଁ କି ଏସବୁ ହେଉଛି ବୋଲି ସାଧାରଣ
ଚମତ୍କାର ପ୍ରଶ୍ନ। ଇଣ୍ଡିଆ ମେଣ୍ଟରେ ଗୋଟେ ବଡ଼ ଜିନିଷ ହେବାକୁ ଯାଉଛି। ୟୁପିଏର ମେଣ୍ଟ ବର୍ତ୍ତମାନ INDIA India ମେଣ୍ଟ ଭାବରେ ବର୍ତ୍ତମାନ ଯାଉଛି, ଉପସ୍ଥାପିତ ହେଉଛି। ଏ ମେଣ୍ଟ ଅଲରେଡ଼ି ଦୁଇ ତିନିଟା ବୈଠକ ସରିଗଲାଣି। ଏଇ ଯେଉଁ ନିର୍ବାଚନ ପୂର୍ବରୁ ଟିକେ ତୁ ତୁ ମେ ମେ ଟିକେ ରହିଲା, କେବଳ କେଉଁଠି ନା ମଧ୍ୟପ୍ରଦେଶରେ କିଛି ସିଟ୍ ସେମାନେ ମାଗିଥିଲେ ଏ ସମାଜବାଦୀ ପାର୍ଟି ଏବଂ ଆମର ଆପ୍। କିନ୍ତୁ ସମାଜବାଦୀ ପାର୍ଟିର ଚିନ୍ତାଧାରା ଭିତରେ ଏଇଟା ବିଧାନସଭା ପାଇଁ ଯେହେତୁ ନଥିଲା, ସେଥିପାଇଁ କଂଗ୍ରେସ ପାର୍ଟି ବା ସେଠାକାର ଲିଡରମାନେ ତାକୁ ମନା କରିଥିଲେ। କିନ୍ତୁ ତାପରେ ଆମକୁ ହାରିବା ପରେ ବର୍ତ୍ତମାନ 6 ତାରିଖ ଡକା ହେଇଥିଲା। ବର୍ତ୍ତମାନ ଆଜିର ଷ୍ଟେଟମେଣ୍ଟ ହେଉଛି ନୀତିଶ କୁମାର ଆଭେଲେବୁଲ୍ ହେଉନଥିଲେ, ନୀତିଶ କୁମାର ନିଜେ ଦେଇଛନ୍ତି ଆଗାମୀ ଯେଉଁ 12 ତାରିଖରେ ବୈଠକ ହେଉଛି ନିଶ୍ଚିତ ଭାବରେ ସମସ୍ତେ ରହିବେ। ଆପଣ ଦେଖିବେ ମେଣ୍ଟ ଶକ୍ତିଶାଳୀ ହେବ, କାରଣ ସମସ୍ତେ ଜାଣିଛନ୍ତି ଯେ ମେଣ୍ଟ ଚିନ୍ତାଧାରା ବାହାରେ ରହିଲେ ସମସ୍ତଙ୍କୁ ଏଇଭଳି କଂଗ୍ରେସ ଭଳି ପରାଜୟର ବରଣ କରିବାକୁ ପଡ଼ିବ। ତେଣୁ ସମସ୍ତେ ଏକାଠି ଅଛନ୍ତି, ନରେନ୍ଦ୍ର ମୋଦିକି ହଟାଇବା ପାଇଁ ସବୁ ଯୋଜନା ଅଛି। କିନ୍ତୁ କାହା ମନରେ ଟିକେ ଟିକେ ତୁ ତୁ ମେ ମେ ଦୁଃଖ ଅଛି, ତାକୁ ସେମାନେ ପରିହାର କରିକି ଆଗାମୀ 12 ତାରିଖ ଦିନ ଯେଉଁ ମେଣ୍ଟର ବୈଠକ ହେବ ନିଶ୍ଚିତ ଭାବରେ ହେବ ଏବଂ ଶକ୍ତିଶାଳୀ ମଧ୍ୟ ହେବ।